ଯାଜପୁର ବିଧାନସଭା କ୍ଷେତ୍ରରେ ବିଜେପି ମଧ୍ୟରେ ବିବାଦ ଥମୁନାହିଁ। ସପ୍ତାହେ ପୂର୍ବରୁ ବିଜେପିର ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତିଙ୍କୁ ପ୍ରାଣାନ୍ତକ ଆକ୍ରମଣ ହୋଇଥିଲା। ତେବେ ଆଜି ଜଣେ ଯୁବମୋର୍ଚ୍ଚା ସଦସ୍ୟଙ୍କ ଆକ୍ରମଣରେ ଅନ୍ୟ ଜଣେ ବିଜେପିର ସାଧାରଣ କର୍ମୀ ଲହୁଲୁହାଣ ହୋଇଛନ୍ତି। ଅଭିଯୋଗ ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ଚୈନପୁର ଅଞ୍ଚଳରେ ଅଟୋ ଚାଳକ ଶତ୍ରୁଘ୍ନ ବେହେରାଙ୍କ ଗାଡ଼ି ଭଡ଼ା ନେବାକୁ ବିଜେପିର ଜଣେ କର୍ମୀ ଫୋନ୍ କରି ଡାକିଥିଲେ। ପରେ ତାଙ୍କୁ ଟାଉନ ଥାନା ଅନ୍ତର୍ଗତ ବୈଦ୍ୟରାଜପୁର ଅଞ୍ଚଳକୁ ଡାକିନେଇ 7-8 ଜଣ ସଂଘବଦ୍ଧ ଆକ୍ରମଣ କରିଥିଲେ। ଗୁଳି କରିବାକୁ ମଧ୍ୟ ଧମକ ଦେଇଥିଲେ। ଜୀବନ ବଞ୍ଚାଇବାକୁ ଯାଇ ଶତ୍ରୁଘ୍ନ ରକ୍ତାକ୍ତ ଅବସ୍ଥାରେ ସେଠାରୁ ନିଜ ଅଟୋ ନେଇ କୌଣସି ପ୍ରକାରେ ପଳାଇ ଯାଇଥିଲେ। ତାଙ୍କ ମୁଣ୍ଡରେ ଗଭୀର କ୍ଷତ ହୋଇଥିଲା, ଗୋଡ଼ରେ ମଧ୍ୟ ଆଘାତ ହୋଇଛି। ଆକ୍ରମଣକାରୀ ତାଙ୍କ ଅଟୋକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଖବର ପାଇ ବିଜେପି କର୍ମକର୍ତ୍ତା ତାଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଟାଉନ ଥାନାଧିକାରୀ ବିଲ୍ୱମଙ୍ଗଳ ସେଠୀ ଡାକ୍ତରଖାନାରେ ପହଞ୍ଚି ଶତ୍ରୁଘ୍ନଙ୍କଠାରୁ ବୟାନ ରେକର୍ଡ କରିଛନ୍ତି। Bureau report, Times of Kalinga.